ହାଣିବା ପାଇଁ ଆସିଥିଲେ, ମୋ ଭାଇକି ହାଣିଛନ୍ତି ଆଉ ମୋର ସାତଟା ପିଲାକୁ ବି ସେମାନେ ହାଣିଛନ୍ତି। ବିପଦ ଅଛି, କାଲି ସକାଳେ ଆମେ ମରିଲେ କିଏ ଆମକୁ ନ୍ୟାୟ ଦେବ? ଆମେ ସେ ହବ ନ୍ୟାୟଟା ଆମେ ମରିଲା ପରେ ପାଇବୁ।
କାହିଁକି ଆକ୍ରମଣ କଲା ଆପଣ?
ଆମର ସେଠି ଗୋଟେ ଦୋକାନ ଥିଲା, ଯେଉଁ ଦୋକାନକୁ ସେମାନେ ଭାଙ୍ଗିବା ପାଇଁ ଚାହୁଁଛନ୍ତି ତାଙ୍କ ଜାଗା ପଛପଟେ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ, ଯେଉଁଟାକି ସରକାର ମୋତେ ସ୍ୱୀକୃତି ପ୍ରାପ୍ତ ଜାଗା ଦେଇଛନ୍ତି, ସେ ସରକାରୀ ଜାଗା ସେମାନେ ଭାଙ୍ଗିଲେ ହିଁ ତାଙ୍କୁ ସେ ପ୍ରୋଜେକ୍ଟ କରିବେ। ଏଇଟା ହେଉଛି ତାଙ୍କର ମେନ୍ କାମ।
ସରକାର ଜାଗା ତ ଆଜ୍ଞା, ସରକାର ଭାଙ୍ଗିବ, ସେଥିରୁ ବିଲଡର କ'ଣ କଲା?
ବିଲଡର ଆଜ୍ଞା ତାକୁ ଲୋକ ଲଗେଇକି ଆମ ଭାଙ୍ଗିକି ମୋତେ ମୋ ଭାଇକି ହାଣିକି, ମୋତେ ହାଣିବା ପାଇଁ ଆସିଥିଲେ, ମୋ ଭାଇକି ହାଣିଛନ୍ତି ଆଉ ମୋର ସାତଟା ପିଲାକୁ ବି ସେମାନେ ହାଣିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର, ଆଉ ଦୁନିଆରେ କିଛି ଦରକାର ନାହିଁ। କାଲି ସକାଳେ ମୋତେ ଲାଗୁଛି ମୋତେ କିଛି ନ୍ୟାୟ ନ ମିଳିଲା ଭଳିଆ ମୋତେ ଅନୁଭବ ହେଲା। ମୁଁ ଥରେ ଆସିଥିଲି, ଆଜି ଦ୍ୱିତୀୟ ଥର ବି ଆସିଛି। ମୁଁ ମାନେ ଏତିକି ଅନୁରୋଧ କରୁଛି, ଆମ ଜୀବନ ପ୍ରତି ବହୁତ ବିପଦ ଅଛି।
ଭରସା ପାଉନି ପୋଲିସ?
ପୋଲିସ ଉପରେ ଯଦି ଭରସା ପାଇଥାନ୍ତୁ, ଆମେ ତ ସେଇ ପୋଲିସ ଦ୍ୱାରସ୍ଥ ହିଁ ହେଉଛୁ। ମୋତେ କେମିତି ପ୍ରୋଟେକ୍ସନ୍ ଦିଅନ୍ତୁ, କାହିଁକିନା ମୁଁ ଦୋକାନ ପତ୍ର ଯାଇପାରୁନି, ଘରୁ ବି ବାହାରି ପାରୁନି।
ଲାଗୁଛି ମିଳିବ?
ନିଶ୍ଚୟ ମିଳିବ, ଏ ବିଶ୍ୱାସ ଅଛି। ଏ ସରକାରଙ୍କ ଉପରେ ମୋର ବି ବିଶ୍ୱାସ ଅଛି।